ଶ୍ରମିକ ଶ୍ରେଣୀର ହକ୍ ପାଇଁ ଐକ୍ୟବଦ୍ଧ ଆନ୍ଦୋଳନ ଜରୁରୀ। ହୀରକ ଜୟନ୍ତୀ ସମାରୋହ ଉଦ୍ଘାଟନୀ ସଭାରେ ଆହ୍ୱାନ ଦିଆଯାଇଛି। Odisha Forest Wood Agriculture and Building Construction Work ୟୁନିୟନର ଅଷ୍ଟମ ରାଜ୍ୟ ସମ୍ମିଳନୀ ତଥା ଏଆଇଟିୟୁସିର ହୀରକ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଯାଇଛି। ଛତ୍ରପୁର ସ୍ଥିତ ଲକ୍ଷ୍ମଣ ଭବନରେ ଉଦ୍ଘାଟନ ହୋଇଥିବା ବେଳେ ଜାତୀୟ ସ୍ତରୀୟ ନେତୃତ୍ୱ ନାରାୟଣ ପୂର୍ବେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ସହ ସମ୍ପାଦକ ପ୍ରଶାନ୍ତ ମିଶ୍ର ଯୋଗ ଦେଇଛନ୍ତି। ଉକ୍ତ ସମ୍ମିଳନୀ ସଂଘର ରାଜ୍ୟ ସଭାପତି ସୁର ଜେନାଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ସମ୍ପାଦକ ବିଜୟ ଜେନା, ଜୟନ୍ତ ଦାସ, ରାଜେନ୍ଦ୍ର ଦାସ, ସତ୍ୟ ତ୍ରିପାଠୀ, ଚପଳା ନାୟକ, ପ୍ରବୀଣ ଦାସ, ନୀଳକଣ୍ଠ ଦାସ, ସୀମାଞ୍ଚଳ ସାହୁ, ଏସ୍ କୃଷ୍ଣା ରେଡ୍ଡି, ଜନାର୍ଦ୍ଦନ ରେଡ୍ଡି, ଡି ଆଦି ନାରାୟଣ ରେଡ୍ଡି, ପ୍ରଫୁଲ୍ଲ ପାଣିଗ୍ରାହୀ, ଏସ୍ ତ୍ରିନାଥ ରେଡ୍ଡି ପ୍ରମୁଖ ନେତୃତ୍ୱ ସଭାକୁ ସମ୍ବୋଧନ କରିଛନ୍ତି। ନେତୃତ୍ୱମାନଙ୍କ ଆହ୍ୱାନ କ୍ରମେ ସ୍ୱାଧୀନତା ପରଠାରୁ ଏଯାବତ୍ ସଂଘର୍ଷର ସଫଳକୁ ସଂକୁଚିତ କରି ଶ୍ରମିକମାନଙ୍କ ସ୍ୱାର୍ଥକୁ ପୁଞ୍ଜିପତିଙ୍କ ହାତବାରିସି କରିବା ପାଇଁ ଚାରୋଟି କୋଡରେ ସୀମିତ କରାଯାଇଛି। ଶ୍ରମିକ ଶ୍ରେଣୀର ଭବିଷ୍ୟତ ଅନ୍ଧକାର ଆଡ଼କୁ ଅଗ୍ରସର ହେଉଥିବା ବେଳେ ମିଳିତ ସଂଗ୍ରାମର ଆବଶ୍ୟକତା ରହିଛି ଏବଂ ଆଗାମୀ 2 ଅଗଷ୍ଟ ଠାରୁ ନିର୍ମାଣ ଶ୍ରମିକ ସମନ୍ୱୟ କମିଟି ତରଫରୁ ବିଭିନ୍ନ ଦାବି ନେଇ ରାଜ୍ୟ ଶ୍ରମ ଅଧିକାରୀଙ୍କ ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣାକୁ ମିଳିତ ଭାବରେ ସଫଳ କରିବା ପାଇଁ ରାଜ୍ୟବାସୀଙ୍କୁ ନେତୃତ୍ୱ ତରଫରୁ ଆହ୍ୱାନ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।